ଜଣାଗଲାଣି। ଛେନା ଆସିଗଲା ତ?
ହଁ, ଆସିଗଲା। ଏଇ ଭାଇ, ନେଲ, ନିଅ।
ଆଚ୍ଛା ଗୁମାସ୍ତା, କି ଚାଉଳ ଆଣିଛ?
ବାସମତୀ।
ଆଉ ମାଛ?
2.5 କିଲା ଜିଅନ୍ତା ରୋହି।
ମସଲା ମସଲି ଯାହା ଅଛି ଠିକ ଅଛି। ତେଲ, ଏଇଟା କି ତେଲ?
ଗୁଡ ତେଲ।
ଡବଲ ହରିଣ ତେଲ କାଇଁ?
ନନା, ଟିକେ ଚଳେଇ ଦଉନା।
କଣ ମନକୁ? ମୁଁ ପାରିବିନି, ମତେ ହାରକିନ ଦେଖୁଛ, ହେଇପାରିବ ନାଇଁ। ମୁଁ ଲୋକ ମାନେ ଡବଲ ହରିଣ ତେଲ ଆଣ।
ଆରେ ଓ ନନା, ଆରେ ଶୁଣ, ଆରେ ଆରେ ତମେ ଚଳିବ।
ନାଇଁ, ହେଇପାରିବନି। ହେଇପାରିବନି।
ନନା।
ନା।
ଆରେ ନନା, ଆରେ ରୋଷେଇ ବାସ କେତେବେଳେ ଗଲା ମତେ ଟିକେ କହ।
ନାଇଁ ଆଜ୍ଞା, ଡବଲ ହରିଣ ତେଲ ବିନା ମୁଁ ରାନ୍ଧି ପାରିବିନି।
ୟୋ ଗୁମାସ୍ତାଏ, ମୁଁ ପରା ବରାଦ କରିଥିଲି ଡବଲ ହରିଣ ଆଣିବାକୁ।
ବୁଝିଲେ ଆଜ୍ଞା ଗୁମାସ୍ତା, ଆପଣ ବରାଦକୁ ବର୍ବାଦ କରିସାରିଲେଣି।
ନାଇଁ ଆଜ୍ଞା।
ଓହୋ, ଏଇ କଥା। ମୁଁ ବଜାରରୁ ଏଇ ଲାଖ ମଗେଇ ଦଉଛି ଡବଲ ହରିଣ ମାର୍କା ସୋରିଷ ତେଲ। ଗୁମାସ୍ତାଏ, ଶୀଘ୍ର ଆଣ।
ଆଜ୍ଞା।
ତାହେଲେ ମଗାନ୍ତୁ ଡବଲ ହରିଣ, ନନା ରାନ୍ଧିବ ଦେଇ ମନ।
ଡବଲ ହିରନ ସୋରିଷ ତେଲ, ଯାହା ବି ରାନ୍ଧିଲେ ଲାଗଇ ଭଲ। ଦମ ଆଳୁଦମ, ମାଛ ବେସର, ପୋଟଳ ରସା, ଡବଲ ହିରନ ସୋରିଷ ତେଲ, ସ୍ୱାଦରେ ଭରା ବିଶୁଦ୍ଧ ତେଲ।
ପାମ୍ପଡ଼ ଭଜା।
Tasted and trusted for over 50 years. Double Hiran.